ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ମଣିଷର ପାକତନ୍ତ୍ରର ଜଡ଼ିତ ପାକନଳୀ ଓ ତା'ର ବିଭିନ୍ନ ଅଂଶ। କିନ୍ତୁ ଆଜି ଆମେ ଆଲୋଚନା କରିବା ସେଇ ପାକତନ୍ତ୍ର ସହ ଜଡ଼ିତ ଗ୍ରନ୍ଥି ଓ ସେମାନଙ୍କର କାର୍ଯ୍ୟ। ମୁଖ ଗହ୍ୱରଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଏ ସମସ୍ତ ମଧ୍ୟରେ ଯେଉଁ ଯେଉଁ ଗ୍ରନ୍ଥି ଅଛି, ସେଗୁଡ଼ାକୁ ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା ଆମର ପାକ ଗ୍ରନ୍ଥି ଗୁଡ଼ିକ। ଦେଖ, ପ୍ରଥମେ ପାକ ଗ୍ରନ୍ଥିର କାର୍ଯ୍ୟ କ'ଣ? ଏ କାର୍ଯ୍ୟ ଆମେ ସବୁ ଜାଣିଛନ୍ତି। ଦେଖ, ପାକଗ୍ରନ୍ଥି ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି। ଯଥା ପ୍ରଥମରେ ଆସିବା କିଏ? ଆମର ଲାଳ ଗ୍ରନ୍ଥି, ଯିଏକି ମୁଖ ଗହ୍ୱରରେ ହିଁ ଅଛି। ଦେଖିବା ଏହି ଲାଳ ଗ୍ରନ୍ଥିର କାର୍ଯ୍ୟ କ'ଣ, ଏହି ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ଦ୍ୱାରା ଆମର କେଉଁ ଖାଦ୍ୟ ହଜମ ହୋଇଥାଏ ଦେଖିବା। ଦେଖ, ଲାଳ ଗ୍ରନ୍ଥି ମୁଖ ଗହ୍ୱରରେ ବା ଆମର ପାଟି ଭିତରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ କ'ଣ କ୍ଷରିତ ହୋଇଥାଏ ନା ଲାଳ କ୍ଷରିତ ହୋଇଥାଏ। ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଅଛି ଗୋଟିଏ। ଏଇ ଟାୟାଲିନ୍ ଏନଜାଇମ୍ କ'ଣ କରେ ନା ଟାୟାଲିନ୍ ଆମର ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରେ। ଇଏ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରେ। ଏ ଟାୟାଲିନ୍ର ଅନ୍ୟ ନାମ ମଧ୍ୟ ଶୁଣି ରଖ ନା ସାଲିଭାରି ଆମାଇଲେଜ୍। ସାଲିଭାରି ଆମାଇଲେଜ୍ ହେଉଛି ଟାୟାଲିନ୍ର ଅନ୍ୟ ଏକ ନାମ। ଠିକ୍ ଅଛି। ତ ଆମ ମୁଖ ଗହ୍ୱରରୁ ଯେଉଁ ଲାଳ କ୍ଷରିତ ହୁଏ, ସେ ଲାଳରେ କେଉଁ ଏନଜାଇମ୍ ଅଛି? ସାଲିଭାରି ଆମାଇଲେଜ୍ ବା ଟାୟାଲିନ୍। ଠିକ୍ ଅଛି। ଆଉ ଏହାର କାର୍ଯ୍ୟ କ'ଣ ନା ଇଏ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଏ। ଦେଖ, ଯେକୌଣସି ମିଠା ଖାଅ ବା ଯେକୌଣସି ଚିନି, ଗୁଡ଼ ଏସବୁ ଖାଅ, ଆମ ପାଟିରେ ହିଁ ତାହା ପୁରା ହଜମ ହୋଇଯାଏ। ଚକୋଲେଟ୍ ବି ଖାଇଥାଅ, ଚକୋଲେଟ୍ ଖାଇଲେ କ'ଣ ହେଉଛି ନା ପାଟିରେ ହିଁ ତାହା ପାଣି ହୋଇଯାଏ କି ନାହିଁ? ତ ସେଥିରୁ ଜାଣିପାରୁଥିବ କି ଟାୟାଲିନ୍କୁ ହଜମ କରିବାରେ ନାଇଁ, ଆମର ଶ୍ୱେତସାରକୁ ହଜମ କରିବାରେ ଟାୟାଲିନ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିବା ପାକସ୍ଥଳୀ ଭିତରକୁ ଯିବା। ପାକସ୍ଥଳୀରେ କିଏ ଅଛି ନା ଜଠର ଗ୍ରନ୍ଥି ଅଛି। ପାକସ୍ଥଳୀରେ କିଏ ଅଛି? ପାକସ୍ଥଳୀ ମଧ୍ୟରେ ଜଠର ଗ୍ରନ୍ଥି ଅଛି। ତେବେ ଦେଖ, ଏ ଜଠର ଗ୍ରନ୍ଥିରୁ କ'ଣ କ୍ଷରିତ ହେଉଛି, ଆର ଖାଦ୍ୟ କ'ଣ, ଏଥିରେ କେଉଁ ଏନଜାଇମ୍ ଅଛି? ଦେଖ, ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ଆମେ ପାଚକ ରସ ବୋଲି କହୁ। ଜଠର ଗ୍ରନ୍ଥିରୁ କ୍ଷରିତ ହେଉଛି ରସ, ତାକୁ ଆମେ କ'ଣ କହୁ? ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ବୋଲି କହୁ। ଏ ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ ଅଛି ନା ଲବଣାମ୍ଳ ବା HCl ଅଛି, ଯିଏକି HCl ଆମର ଲବଣାମ୍ଳ। ତା ସହିତ ପେପସିନ୍, ଯିଏକି ପୁଷ୍ଟିସାର ଖାଦ୍ୟକୁ ହଜମ କରୁଥିବା ଏନଜାଇମ୍ ପେପସିନ୍ ଅଛି। ସେହିପରି ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରୁଥିବା ଲାଇପେଜ୍ ଏନଜାଇମ୍ ମଧ୍ୟ ଅଛି। HCl ଅମ୍ଳ, ପେପସିନ୍ ଏନଜାଇମ୍ ଏବଂ ଲାଇପେଜ୍ ଏନଜାଇମ୍, ଏ ତିନୋଟି ଯାକ କାହିଁରେ ଅଛି ନା ଗ୍ୟାଷ୍ଟ୍ରିକ୍ ଜୁସ୍ ବା ପାଚକ ରସରେ ଅଛି। ଆଉ ଏସବୁ କାହିଁରୁ କ୍ଷରିତ ହୋଇଥାଏ? ଜଠର ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ତାପରେ ଦେଖିବା ଯକୃତ ବା ଲିଭର। ଲିଭର ପିଲାମାନେ ସମସ୍ତେ ଶୁଣିଥିବ। ଲିଭର କେଉଁଠି ଥାଏ ନା ପାକସ୍ଥଳୀର ସାମାନ୍ୟ ପାର୍ଶ୍ୱରେ ଏହି ଯକୃତ ବା ଲିଭର ଥାଏ। ଜାଣିଛ, ଲିଭର ହେଉଛି ମଣିଷ ଶରୀରରେ ଥିବା ଏକ ସର୍ବବୃହତ ଗ୍ରନ୍ଥି। ଯେହେତୁ ଇଏ ବହିଃସ୍ରାବୀ ଗ୍ରନ୍ଥି, ତେଣୁ ଇଏ ବହିଃସ୍ରାବୀ ହିସାବରେ ହିଁ ବଡ଼ ଅଛି। ଆଉ ସମସ୍ତ ଅନ୍ତଃସ୍ରାବୀ ବହିଃସ୍ରାବୀ ମଧ୍ୟରେ ମଧ୍ୟ ଇଏ ସର୍ବବୃହତ ଗ୍ରନ୍ଥି ଅଟେ। କିନ୍ତୁ ଅନ୍ତଃସ୍ରାବୀରେ ସବୁଠାରୁ ବଡ଼ ଅନ୍ତଃସ୍ରାବୀ ଗ୍ରନ୍ଥିରେ କିଏ ଆସିବ? ଆମର ଥାଇରଏଡ଼ ଗ୍ରନ୍ଥି, ଯାହାକି ଆମ ଗଳାରେ ଥାଏ। ଠିକ୍ ଅଛି। ଦେଖିବା ଏ ଯକୃତ କଥା ଦେଖିବା ଟିକେ। ଏହି ଯକୃତ ଖାଦ୍ୟ ନଳୀର ବାହାରେ ରହିଛି, ମାନେ କ'ଣ ପାକସ୍ଥଳୀର ପାର୍ଶ୍ୱରେ ଅଛି। ଏଥିରୁ କ୍ଷରିତ ପିତ୍ତରସ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଏ ଯକୃତରୁ କ'ଣ ହେଉଛି ନା ଯକୃତରୁ ପିତ୍ତରସ କ୍ଷରିତ ହୋଇଥାଏ। ଆଉ ଏ ପିତ୍ତରସରେ କିଛି କୌଣସି ମଧ୍ୟ ଏନଜାଇମ୍ ନଥାଏ, କିନ୍ତୁ ଏହାର କାର୍ଯ୍ୟ କ'ଣ ନା ଇଏ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରିଦିଏ ବା ପିଚ୍ଛିଳ କରିଦିଏ। ଠିକ୍ ଅଛି। ତାପରେ ଦେଖିବା ଅଗ୍ନାଶୟ। ଅଗ୍ନାଶୟ କ'ଣ? ଅଗ୍ନାଶୟ ଇଏ ମଧ୍ୟ ଗୋଟିଏ କ'ଣ ନା ପାକନଳୀର ବାହାରେ ଅଛି। ଦେଖ, ଅଗ୍ନାଶୟ ଏହା ଏକ ମିଶ୍ରିତ ଗ୍ରନ୍ଥି। କାହିଁକି ନା ଏହା ଅନ୍ତଃସ୍ରାବୀ ଗ୍ରନ୍ଥି ଭଳି କାର୍ଯ୍ୟ କରେ ଆଉ ବହିଃସ୍ରାବୀ ଗ୍ରନ୍ଥି ପରି ମଧ୍ୟ ଇଏ କାର୍ଯ୍ୟ କରେ। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଆଚ୍ଛା ପିଲାମାନେ, ଜାଣିଛ କି ବହିଃସ୍ରାବୀ ଗ୍ରନ୍ଥିର କାର୍ଯ୍ୟ କ'ଣ? ନା ବହିଃସ୍ରାବୀର ଗ୍ରନ୍ଥିର କାର୍ଯ୍ୟ ହେଉଛି ସେ ଏନଜାଇମ୍ କ୍ଷରଣ କରିବ, ଆଉ ଅନ୍ତଃସ୍ରାବୀ ଗ୍ରନ୍ଥିର କାର୍ଯ୍ୟ ସେ ହରମୋନ୍ କ୍ଷରଣ କରିବ। ଆଉ ଏ ଦୁଇଟି ଯାକ କାର୍ଯ୍ୟ ଅଗ୍ନାଶୟରେ ହେଉଥିବାରୁ ଏହାକୁ ଏକ ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ। ଠିକ୍ ଅଛି। ଦେଖ, ଏ ଅଗ୍ନାଶୟ ରସରେ କ'ଣ କ'ଣ ଅଛି ଦେଖ। ନା ଅଗ୍ନାଶୟ ରସରେ ଆମାଇଲେଜ୍, ମାନେ ଆମର ଶ୍ୱେତସାରକୁ ହଜମ କରିବା ଏନଜାଇମ୍ ଆମାଇଲେଜ୍ ଅଛି, ଆଉ ପୁଷ୍ଟିସାରକୁ ହଜମ କରିବା ଆମର ପ୍ରୋଟିଏଜ୍ ଜାତୀୟ ବା ପେପସିନ୍ ଜାତୀୟ ଏନଜାଇମ୍ ଅଛି। ତା ସହିତ ସ୍ନେହସାରକୁ ହଜମ କରୁଥିବା ଏନଜାଇମ୍ ଲାଇପେଜ୍ ଏନଜାଇମ୍ ମଧ୍ୟ ଅଛି। ଏଠି ଅଗ୍ନାଶୟ ରସରେ କେଉଁ କେଉଁ ଏନଜାଇମ୍ ଅଛି ନା ଆମାଇଲେଜ୍, ତା ସହିତ ଲାଇପେଜ୍ ଓ ପ୍ରୋଟିଏଜ୍। ପ୍ରୋଟିଏଜ୍ଟା ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ହଜମ କରେ। ପେପସିନ୍ ଯେଉଁ ପେପସିନ୍ର ଅନ୍ୟ ନାମ କ'ଣ? ପ୍ରୋଟିଏଜ୍। ସେପରି ଲାଇପେଜ୍ ଲାଇପେଜ୍ ହିଁ। ଆଉ ଆମାଇଲେଜ୍ ମାନେ ଯେଉଁ ଆମ ପାଟିରେ ଯେଉଁ ଟାଇଲିନ୍ ଥିଲା, ସାଲିଭାରି ଆମାଇଲେଜ୍, ତାର ହିଁ ଇଏ ରୂପଟି ହେଲା। ତ ଏ ସମସ୍ତ ହଜମକାରୀ ଏନଜାଇମ୍ ଅଛନ୍ତି ଅଗ୍ନାଶୟ ରସରେ। ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଆଚ୍ଛା କହିଲ, ଗ୍ରହଣୀ କେଉଁଠି ଅଛି? ନା ପାକସ୍ଥଳୀର ଶେଷ ଏବଂ କ୍ଷୁଦ୍ରାନ୍ତର ଆରମ୍ଭ। ପାକସ୍ଥଳୀର ଶେଷ ହେଲା ପରେ କ୍ଷୁଦ୍ରାନ୍ତର ଆରମ୍ଭଟାକୁ କୁହାଯାଏ ଗ୍ରହଣୀ। ସେହି ଗ୍ରହଣୀ ମଧ୍ୟରେ ଏସବୁ ହଜମକାରୀ ଏନଜାଇମ୍ ଗୁଡ଼ିକ ପ୍ରବେଶ କରିଥାଏ। ଠିକ୍ ଅଛି। ତାପରେ ଦେଖିବା ଆନ୍ତ୍ରିକ ଗ୍ରନ୍ଥି। ଏହି ଆନ୍ତ୍ରିକ ଗ୍ରନ୍ଥିର ଅବସ୍ଥିତି କେଉଁଠି ଅଛି? ନା ଇଏ କ୍ଷୁଦ୍ରାନ୍ତରେ ଅଛି। କ୍ଷୁଦ୍ରାନ୍ତ ଭିତରେ ଆନ୍ତ୍ରିକ ଗ୍ରନ୍ଥି ଅଛି, ଇଏ ପାକନଳୀ ମଧ୍ୟରେ ଅଛି। ଦେଖ, ଏହି ଆନ୍ତ୍ରିକ ଗ୍ରନ୍ଥିର ତା ମଧ୍ୟରୁ ଝରୁଥିବା ସେ ଆନ୍ତ୍ରିକ ରସ, ଆଉ ଏଥିରେ କେଉଁ ଏନଜାଇମ୍ ଅଛି ସେ ବିଷୟରେ ଜାଣିବା। ଦେଖ, ଆନ୍ତ୍ରିକ ଗ୍ରନ୍ଥି କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ। କ୍ଷୁଦ୍ରାନ୍ତରେ ଯେଉଁ ଆନ୍ତରିକ ଗ୍ରନ୍ଥି ଅଛି ତାହିଁରୁ କେଉଁ ରସ କ୍ଷରିତ ହୋଇଥାଏ? ଆନ୍ତ୍ରିକ ରସ। ଠିକ୍ ଅଛି। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍, ଯିଏକି ସେଇ ତିନି ପ୍ରକାର ହିଁ ଏନଜାଇମ୍ କ'ଣ କରନ୍ତି ନା ସମସ୍ତ ଖାଦ୍ୟକୁ ହଜମ କ୍ରିୟାରେ ଶେଷ କରିକି ହିଁ ଛାଡ଼ନ୍ତି। ଠିକ୍ ଅଛି। ଏଥିରେ ମଧ୍ୟ ଆମାଇଲେଜ୍ ଅଛି, ଲାଇପେଜ୍ ଅଛି ଆଉ ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ଅଛି ଏହି ଆନ୍ତ୍ରିକ ରସରେ। ଏହି ସମସ୍ତ ଏନଜାଇମ୍ର ସଫଳ ରୂପକ ଅବସ୍ଥାରେ ପରିପାକ କ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଆଉ କ୍ଷୁଦ୍ରାନ୍ତରେ ହିଁ ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯାଇଥାଏ ଏବଂ କ୍ଷୁଦ୍ରାନ୍ତର ଶେଷ କ୍ଷୁଦ୍ରାନ୍ତ ଯାହାକି ଇଲିୟମ୍, ସେଠାରେ ଏହି ଖାଦ୍ୟ ସମସ୍ତ ଖାଦ୍ୟର ଅବଶୋଷଣ ହୋଇଥାଏ। ତ ପଚାରିବ, ଖାଦ୍ୟର ଅବଶୋଷଣ କେଉଁଠାରେ ସମ୍ପୂର୍ଣ୍ଣ ହୋଇଥାଏ? ନା କ୍ଷୁଦ୍ରାନ୍ତର ଇଲିୟମ୍ ବା ଶେଷ କ୍ଷୁଦ୍ରାନ୍ତରେ ଏହି ଖାଦ୍ୟର ଅବଶୋଷଣ ପ୍ରକ୍ରିୟା ସମାପ୍ତ ହୋଇଥାଏ। ତାପରେ ଦେଖ, ପାଚନ କ୍ରିୟା ଗୁଡ଼ିକ କିପରି ହୋଇଛି। ସମସ୍ତ ଏନଜାଇମ୍ ଭାତ ଆମର ଖାଦ୍ୟକୁ କିପରି ବିଭିନ୍ନ ରୂପରେ ଭାଙ୍ଗିବେ ସେ କଥା ବୁଝିଲା। ପାଚନ କ୍ରିୟାଟା କେମିତି ହେଉଛି ସବୁଯାକ ଡିଟେଲ୍ ଆମେ ବୁଝିବା। କେଉଁ ଅଙ୍ଗରେ କେଉଁ ପାକ ଗ୍ରନ୍ଥି ଥିଲେ ଆମେ ଜାଣିଲେ। ଏବେ ଦେଖିବା ଏଇ ପାଚନ କ୍ରିୟାଟା କେମିତି ହୋଇଥାଏ। ଠିକ୍ ଅଛି, ଦେଖ ଚାଲ। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳର ଅଛି। ଏ ସମସ୍ତ ଖାଦ୍ୟ ଅଛି ଆମ ଖାଦ୍ୟରେ। ଭିଟାମିନ୍ ଓ ଧାତବ ଲବଣ, ଜଳ ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ଜଳ ହେଉ, ବିଭିନ୍ନ ଭିଟାମିନ୍ ହେଉ ବା ଧାତବ ଲବଣ, ଏମାନେ ଅତ୍ୟନ୍ତ କ୍ଷୁଦ୍ର ହୋଇଥିବାରୁ ଏମାନଙ୍କୁ ହଜମ କରିବା କିଛି ଆବଶ୍ୟକ ନାହିଁ। ଏମାନେ ଡାଇରେକ୍ଟଲି କୋଷ ଦ୍ୱାରା ଗ୍ରହଣ ହୋଇପାରିବେ। ଠିକ୍ ଅଛି। କିନ୍ତୁ ଅନ୍ୟାନ୍ୟ ଖାଦ୍ୟ ଗୁଡ଼ିକ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଆଉ ଏଗୁଡ଼ିକ ତ ଆମର କ'ଣ ନା ଜଟିଳ ଅଣୁଗୁଡ଼ିକ, ଏଗୁଡ଼ିକ ବୃହତ ଅଣୁ ମଧ୍ୟ, ଏଗୁଡ଼ିକ କୋଷଝିଲ୍ଲି ଦ୍ୱାରା ଡାଇରେକ୍ଟଲି ଗ୍ରହଣ ହୋଇପାରେ ନାହିଁ। ତେଣୁ ଏମାନଙ୍କୁ ପରିପାକ କରିବା ଆବଶ୍ୟକ ବା ହଜମ କରିବା ଆବଶ୍ୟକ। ଦେଖ, ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତାକାର ହୋଇଥିବାରୁ ଏଗୁଡ଼ିକୁ କୋଷଝିଲ୍ଲି ଦେଇ କୋଷ ଭିତରକୁ ପଶିପାରନ୍ତି ନାହିଁ। ତେଣୁ ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏ ତିନିଟା ହିଁ ଯେଉଁ ଜଟିଳ ଖାଦ୍ୟ, ଏମାନେ ଆମର ବୃହତ ଅଣୁ, ଏମାନେ ଡାଇରେକ୍ଟଲି କୋଷ ସହିତ ସେମାନେ ଆତ୍ମୀକରଣ ବା ମିଶି ପାରନ୍ତି ନାହିଁ। ତେଣୁକରି ଏମାନଙ୍କୁ ହଜମ ହେଇକି ଏଗୁଡ଼ିକ ଆତ୍ମୀକରଣ ଯୋଗ୍ୟ ହୁଅନ୍ତି, ଯାହାଦ୍ୱାରା ଆମ କୋଷ ତାକୁ ଗ୍ରହଣ କରିପାରେ। ଦେଖ, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା କ'ଣ ନା, ଖାଦ୍ୟ ହଜମ କେଉଁଠି କେଉଁଠି ଆରମ୍ଭ ହେଇ କେଉଁଠି ଶେଷ ହେଇ। ଦେଖ, ପ୍ରଥମେ ଆମେ ଖାଦ୍ୟ ଗ୍ରହଣ କଲେ, ତାପରେ ଆକୁ ପାକକ୍ରିୟା ଦ୍ୱାରା ହଜମ କରିବା। ପାକକ୍ରିୟା ଦ୍ୱାରା ହଜମ କରିସାରିଲା ପରେ ତାର କ'ଣ ହେବ? ସେ ଖାଦ୍ୟ ଗୁଡ଼ିକ ଅବଶୋଷଣ ହେଇକି ରକ୍ତକୁ ଯିବ। ରକ୍ତରେ ଯାଇ ଯାଇ କ'ଣ ହେବ? ତାପରେ ଏହି ଖାଦ୍ୟ ଗୁଡ଼ିକ କୋଷ ଦ୍ୱାରା କ'ଣ ହେବ? ଆମର ଗ୍ରହଣ ହେବ, ଯାହାକୁ ଆତ୍ମୀକରଣ କହିବା। ଆଉ ବଳକା ଯେଉଁ ଖାଦ୍ୟାଂଶ ରହିଗଲା, ସେ ଯେଉଁ ବଳକା ବର୍ଜ୍ୟବସ୍ତୁ, ସେଗୁଡ଼ିକ ମଳ ରୂପରେ ଶରୀର ବାହାରକୁ ଆସିଥାଏ। ତ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ରହିଲା। ପ୍ରଥମେ ଖାଦ୍ୟ ଗ୍ରହଣ, ତାପରେ ହଜମ କ୍ରିୟା, ତାପରେ ଅବଶୋଷଣ, ତାପରେ ଆତ୍ମୀକରଣ। ଆତ୍ମୀକରଣ ମାନେ କୋଷ ଦ୍ୱାରା ସିଏ ଶୋଷିତ ହୋଇଯିବ। ତାପରେ ବଳକା ଯେତିକି ବର୍ଜ୍ୟବସ୍ତୁ ରହିଲା ତାକୁ ମଳ ଦ୍ୱାରା ଆମେ ତ୍ୟାଗ କରିବା। ଠିକ୍ ଅଛି, ଏ ପାଞ୍ଚଟି ହାତ ରହିଲା: ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଓ ମଳତ୍ୟାଗ। ଏତିକି ହେଉଛି ଖାଦ୍ୟ ହଜମର ପ୍ରକ୍ରିୟା ଗୁଡ଼ିକ। ତ ପରିପାକ କ୍ରିୟାଟା ଆମର ଏଇ ପାଞ୍ଚଟି ପ୍ରକ୍ରିୟା ମାଧ୍ୟମରେ ହେଉଛି। ତ ସେହି ପାଞ୍ଚଟି ପ୍ରକ୍ରିୟାକୁ ଆମେ ଜାଣିବା। ତ ଦେଖ, ଖାଦ୍ୟ ଗ୍ରହଣ, ପାକକ୍ରିୟା। ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଗଲା। ପ୍ରଥମେ ଦେଖ, ମୁଖଗହ୍ୱର। ଖାଦ୍ୟ ଗ୍ରହଣ ମୁଖଗହ୍ୱର ଦେଇ ହୋଇଥାଏ। ତ ଦେଖ, ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚୋବେଇକି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ 2 କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ କରେ। ଠିକ୍ ଅଛି, ଆମର ଶ୍ୱେତସାରଟା କେତେ ଅଛି ନା, ଯେତେ ବି ସେ ଆମର ସିଏ ସୁଗାର ହେଇପାରେ ବା ଆମର ସେଲୁଲୋଜ୍ ହେଇପାରେ, ଯାହା ବି ହେଇପାରେ, କିନ୍ତୁ ତାକୁ ହଜମ କରିକିରି 2 ଶର୍କରା ବିଶିଷ୍ଟ ମାଲ୍ଟୋଜରେ ପରିଣତ କରେ କିଏ? ଆମର ଟାଇଲିନ୍, ଯିଏକି ଆମ ମୁଖ ଗହ୍ୱରରେ ଅଛି। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଆମ ପାଟିରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ମଧ୍ୟ ଆମ ପାଟି ଭିତରେ ହଜମ ହୁଏନି, ଏଇଟା ମନେ ରଖିବ। କେବଳ ଶ୍ୱେତସାର ହିଁ ଆମ ପାଟି ଭିତରେ ହଜମ ହୋଇଥାଏ। ତାର ଇକ୍ୱେସନ୍ ଦେଖ, ଶ୍ୱେତସାର ଟାୟାଲିନ୍ ଏନଜାଇମ୍, ଯାହାର ଅମ୍ଳୀୟ ପରିବେଶଟା, ସେ କ'ଣ କରେ ନା ଶ୍ୱେତସାରଟାକୁ ମାଲ୍ଟୋଜରେ ପରିଣତ କରିଥାଏ। ଠିକ୍ ଅଛି, ତାପରେ ଦେଖିବା, ଏହି ଲାଳରେ ଥିବା ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରନ୍ତି। ଆମ ଜିଭ ଲାଳରେ କ'ଣ ଅଛି ନା ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଅଛନ୍ତି। ସେଥିପାଇଁ ଦେଖ, ସ୍ତନ୍ୟପାୟୀ ପ୍ରାଣୀମାନେ କ'ଣ ହେଉଛି ନା ନିଜ ଶରୀରରେ ଯଦି କିଛି ଘାତ ପ୍ରତିଘାତ ହେଇଗଲା ବୋଇଲେ ସେମାନେ ତାକୁ ଚାଟି ଚାଟି ସଫା କରିଦିଅନ୍ତି, ଯାହାଦ୍ୱାରା ସେହି କ୍ଷତ ସ୍ଥାନଟି ଯଥାଶୀଘ୍ର ଭଲ ହେଇଯାଏ। ତାପରେ ଦେଖିବା ଗ୍ରାସନଳୀରେ କ'ଣ ପରିବର୍ତ୍ତନ ହେଉଛି। ଗ୍ରାସନଳୀରେ ମୁଁ ଆଗରୁ କହିଛି କିଛି ବି ପରିବର୍ତ୍ତନ ହୁଏନି। ଦେଖ, ଗ୍ରାସନଳୀ ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଏଗୁଡ଼ାକ ମୁଁ ପୂର୍ବରୁ ମଧ୍ୟ କହିଛି। ତାପରେ ଆସିବା ପାକସ୍ଥଳୀ। ଦେଖ, ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଯେଉଁ ପାକସ୍ଥଳୀର ଯେଉଁ ଆମର କାନ୍ଥ ଅଛି ନା, ସେଗୁଡ଼ିକ ସଂକୋଚନ ପ୍ରସାରଣ ହୋଇଥାନ୍ତି, ଯାହାଦ୍ୱାରା ବଡ଼ ବଡ଼ ଖାଦ୍ୟ ଖଣ୍ଡ ଗୁଡ଼ିକ ସେ ଭାଙ୍ଗିକିରି ଅତି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ। କେଉଁ କେଉଁ ଏନଜାଇମ୍ ନା ପେପସିନ୍ ଆଉ ଲାଇପେଜ୍ ଏନଜାଇମ୍। ଏଗୁଡ଼ିକ କ'ଣ କରନ୍ତି ନା ପେପସିନ୍ଟା ଆମର HCl ମାଧ୍ୟମରେ ସକ୍ରିୟ ହୋଇଥାଏ। ପେପସିନ୍ଟା ଆମର ଯେଉଁ HCl ଅମ୍ଳ ଅଛି ନା ଆମର ପାକସ୍ଥଳୀରେ, ତା ମାଧ୍ୟମରେ ସେ ସକ୍ରିୟ ହେବ ଆଉ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ସେ କ'ଣ ଭାଙ୍ଗିବ ନା ପ୍ରୋଟିଏଜେସ୍, ପେପ୍ଟୋନ୍, ତାପରେ ପଲିପେପ୍ଟାଇଡ଼୍, ଏମିତି ବିଭିନ୍ନ ରୂପରେ ସେ ପ୍ରୋଟିନ୍ ଅଣୁ ଗୁଡ଼ିକୁ ଭାଙ୍ଗିଥାଏ। ପ୍ରୋଟିଏଜ୍, ପେପ୍ଟୋନ୍, ପଲିପେପ୍ଟାଇଡ଼୍, ଏମିତି ଛୋଟ ଛୋଟ ଅଣୁରେ ପୁଷ୍ଟିସାର ଅଣୁକୁ ଭାଙ୍ଗିବ। ଠିକ୍ ଅଛି। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ ପାକସ୍ଥଳୀରୁ, ଟିକେ ହିଁ ଆରମ୍ଭ ହୋଇଥାଏ, ସମ୍ପୂର୍ଣ୍ଣ ଭାବେ ହଜମ ହୋଇନଥାଏ ସ୍ନେହସାର ଜାତୀୟ ଖାଦ୍ୟ। ଦେଖ, ପୁଷ୍ଟିସାର କେମିତି ହଜମ ହୁଏ। ଦେଖ, ପୁଷ୍ଟିସାରକୁ ଏ ପେପସିନ୍ଟା HCl ଅମ୍ଳର ଅମ୍ଳୀୟ ପରିବେଶରେ କେମିତି ଭାଙ୍ଗେ ନା ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ ଏ ରୂପରେ ଭାଙ୍ଗେ। ତୁମେ ପେପସିନ୍ ପେପ୍ଟୋନ୍ ଭିତରେ କନଫ୍ୟୁଜନ୍ କେବେ ହେବନି। ପେପସିନ୍ ହେଉଛି ଏନଜାଇମ୍ ଆଉ ପ୍ରୋଟିଓଜେସ୍, ପେପ୍ଟୋନ୍ ଏଗୁଡ଼ା କ'ଣ ନା ପୁଷ୍ଟିସାରର ଭଙ୍ଗା ହୋଇଥିବା ବିଭିନ୍ନ ଅଣୁ ଗୁଡ଼ିକ। ଠିକ୍ ଅଛି। ତ ପୁଷ୍ଟିସାରଟା ପେପସିନ୍ଟା କ'ଣ? ପୁଷ୍ଟିସାରକୁ ପେପସିନ୍ ଏନଜାଇମ୍ ସେ ଯେଉଁ HCLର ଅମ୍ଳୀୟ ପରିବେଶ ସକ୍ରିୟ ହେଇକରି ଭାଙ୍ଗିବ ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍, ଏମିତି ପୁଷ୍ଟିସାର ଛୋଟ ଛୋଟ ଅଣୁରେ ଭାଙ୍ଗିବ। ସେହିପରି ସ୍ନେହସାରକୁ ଲାଇପେଜ୍ ଏନଜାଇମ୍ରେ କ'ଣ କରିବ ନା ଫ୍ୟାଟି ଏସିଡ଼୍ ଆଉ ଗ୍ଲିସରଲ୍ରେ ସେ ପରିଣତ କରାଇବ। ଠିକ୍ ଅଛି। ସ୍ନେହସାରର ଅନ୍ୟ ରୂପ କିଏ? ଫ୍ୟାଟି ଏସିଡ଼୍, ଗ୍ଲିସରଲ୍। ତ ସ୍ନେହସାର ହଜମ ହେଲେ ଫ୍ୟାଟି ଏସିଡ଼୍ ଗ୍ଲିସରଲ୍ରେ ପରିଣତ ହୁଏ। ଏଇଟା କିଏ କରାଏ? ଲାଇପେଜ୍ ଏନଜାଇମ୍ କରାଏ। ତାପରେ ଦେଖିବା, ତାପରେ ଗ୍ରହଣୀ ମଧ୍ୟରେ ଖାଦ୍ୟ ଗୁଡ଼ିକର କିପରି ସରଳୀକୃତ ପ୍ରକ୍ରିୟା ହୋଇଥାଏ ଦେଖିବା। ଗ୍ରହଣୀ କ୍ଷୁଦ୍ରାନ୍ତର ଗ୍ରହଣୀ ଠାରୁ ଯକୃତରୁ କ୍ଷରିତ ପିତ୍ତ, ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ଆଉ ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ସେ କ'ଣ କରେ ନା ଖାଦ୍ୟର ଅମ୍ଳତ୍ୱଟାକୁ ସିଏ ଦୂରତ୍ୱ କରେ। କାରଣ ଏଇ ଯେଉଁ ଖାଦ୍ୟର ଯେଉଁ ଅମ୍ଳଟା ଯେଉଁ ଆସିଥିବ ପାକସ୍ଥଳୀରୁ, ସେ ଖାଦ୍ୟ ରହିଲେ ମଧ୍ୟ କ୍ଷୁଦ୍ରାନ୍ତକୁ କ୍ଷତି କରିପାରିବ। ତେଣୁ ଆମ ନେଚର୍ ପରିବେଶ ମଧ୍ୟ ସେମିତି ଆମତିକି ବନେଇଛି। ପିତ୍ତରସ କ'ଣ କରୁଛି ନା ସେ ଯେଉଁ ପାକସ୍ଥଳୀରୁ ଆସିଥିବା ପିତ୍ତ ଲବଣକୁ କ'ଣ କରେ? ତା'ର ଅମ୍ଳତ୍ୱଟାକୁ ଦୂରୀଭୂତ କରିଥାଏ, ଯାହାଦ୍ୱାରା ସେଠି କ'ଣ ହେବ ନା ଅମ୍ଳତ୍ୱ କବଳତ୍ୱ ରକ୍ଷା ପାଇବା ଆମର ଅଗ୍ନାଶୟ ନାଇଁ ଆମର ଗ୍ରହଣୀ। ତା ସହିତ ସେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିଦେବ। ଅବଦ୍ରବୀକରଣ ମାନେ ଫେଣେ ଫେଣିଆ ବା ଇମୁଲସିଫିକେସନ୍ ମଧ୍ୟ କରାଇଥାଏ। ଠିକ୍ ଅଛି। ତାର ଇକ୍ୱେସନ୍ ଦେଖ। ସ୍ନେହସାରକୁ ଆମର ପିତ୍ତ ଲବଣ କ'ଣ କରେ ନା ଅବଦ୍ରବୀକରଣ କରାଏ। ଆଉ ଅବଦ୍ରବୀକରଣ କରି କ'ଣ କରିବ ନା ଅବଦ୍ରବୀକୃତ ସ୍ନେହସାର କରାଇଥାଏ। ଏହି ଅବଦ୍ରବୀକୃତ ସ୍ନେହସାର ସହଜରେ ଆମର ହଜମ ହୋଇପାରିବ, କିନ୍ତୁ ସ୍ନେହସାରଟାକୁ ଡାଇରେକ୍ଟଲି ହଜମ ହୋଇପାରିବ ନାହିଁ। ସ୍ନେହସାରକୁ ଆମର ପିତ୍ତ ଲବଣ ହିଁ କ'ଣ କରିବ? ଅବଦ୍ରବୀକରଣ କରିବ। ଅବଦ୍ରବୀକରଣ ସ୍ନେହସାର ହେଲେ ସେ ପୁଣି ଥରେ ଭାଙ୍ଗିବ। କାହିଁରେ? ଫ୍ୟାଟି ଏସିଡ଼୍ ଆଉ ଗ୍ଲିସରଲ୍ରେ ଭାଙ୍ଗିବ। ତାପରେ ଦେଖ, ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହେଉଛି। ଅଗ୍ନାଶୟ ରସରେ ଯେଉଁ ଏନଜାଇମ୍ ବାହାରିବ କ'ଣ କ'ଣ ନା ଆନ୍ତରିକ ଆମାଇଲେଜ୍। ନା ଆମର ଅଗ୍ନାଶୟ ରସରେ କ'ଣ କ'ଣ ଅଛି ନା ପ୍ରୋଟିଜ୍ ଏନଜାଇମ୍ ଅଛି, ଲାଇପେଜ୍ ଏନଜାଇମ୍ ଅଛି। ତା ସହିତ ଆମର ଆନ୍ତରିକ ରସରୁ ମଧ୍ୟ ଆନ୍ତରିକ ଆମାଇଲେଜ୍ ବାହାରିଥାଏ। ତ କ୍ଷୁଦ୍ରାନ୍ତରେ କେମିତି ହଜମ ହେଉଛି ଦେଖିବା। ଦେଖ, ମାଲ୍ଟୋଜଟା ଆମର ଗ୍ଲୁକୋଜରେ ପରିଣତ ହେବ, ଯାହାକୁ କିଏ, କେଉଁ ଏନଜାଇମ୍ ତାକୁ ହଜମ କରିବ ନା ଆନ୍ତରିକ ଏମାଇଲେଜ୍। ଆମର ଶ୍ୱେତସାରଟାର ଛୋଟ ଅଂଶ ହେଉଛି କିଏ? ମାଲ୍ଟୋଜ। ମାଲ୍ଟୋଜକୁ ଭାଙ୍ଗିକି ଗ୍ଲୁକୋଜରେ ପରିଣତ କରେ କିଏ? ଆମର ଆନ୍ତରିକ ଏମାଇଲେଜ୍। ଠିକ୍ ଅଛି। ଆଉ ଗ୍ଲୁକୋଜଟା ସହଜରେ ଆମର ଶରୀରରେ ଗ୍ରହଣଯୋଗ୍ୟ ହୋଇପାରିବ। ଠିକ୍ ଅଛି। ତାପରେ ଦେଖିବା, ପେପ୍ଟୋନ୍ ଓ ପ୍ରୋଟିଜେସ୍ ଯେଉଁ ପୁଷ୍ଟିସାରର ଯେଉଁ ଅଣୁଗୁଡ଼ିକ, ମଧ୍ୟମ ଧରଣର ଅଣୁଗୁଡ଼ିକ, ତାକୁ ଏମିନୋ ଏସିଡ଼୍ରେ ପରିଣତ କରିବାରେ ସାହାଯ୍ୟ କରେ କିଏ ନା ଅଗ୍ନାଶୟ ପ୍ରୋଟିଏଜ୍। ଅଗ୍ନାଶୟ ପ୍ରୋଟିଏଜ୍ ଯିଏକି ଏ ପୁଷ୍ଟିସାରର ଯେଉଁ ମଧ୍ୟମ ଧରଣର ଅଣୁ ଯାକୁ ଭାଙ୍ଗିକି ଏମିନୋ ଏସିଡ଼୍ରେ ପରିଣତ କରିବ, ଆଉ ଏମିନୋ ଏସିଡ଼୍ ଆମ ଶରୀରରେ ଗ୍ରହଣଯୋଗ୍ୟ। ସେହିପରି ଅବଦ୍ରବୀ ସ୍ନେହସାର ଆକୁ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସରଲ୍ରେ ପରିଣତ କରେ କିଏ? ଅଗ୍ନାଶୟ ଲାଇପେଜ୍। ଠିକ୍ ଅଛି। ଏତିକି କାମ ବୁଝିଲା। ତାପରେ ଦେଖିବା ପରବର୍ତ୍ତୀ ବିଷୟ ଗୁଡ଼ିକୁ। ତାପରେ ଦେଖ, ଜେଜୁନମ୍ ଓ ଇଲିୟମ୍। ଆମ କ୍ଷୁଦ୍ରାନ୍ତର ମଧ୍ୟମ ଅଂଶ ଜେଜୁନମ୍ ଓ ଶେଷ ଅଂଶ ଇଲିୟମ୍। ଏହି ସ୍ଥାନରେ କ'ଣ ହେଉଛି ଦେଖ। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଦେଇଥାନ୍ତି। ଦେଖ, ଏଠି ମୁଁ କହିଥିଲି ମାଲ୍ଟୋଜଟାକୁ ଗ୍ଲୁକୋଜରେ ପରିଣତ କରେ କିଏ? ଆନ୍ତରିକ ଆମାଇଲେଜ୍। ଆନ୍ତରିକ ଆମାଇଲେଜ୍ ପରେ କରିବ। ଏଇଟା ଅଗ୍ନାଶୟ ଆମାଇଲେଜ୍ ବୋଲି ହୁଅ। ଏଇଟା ହେବ କ'ଣ? ଅଗ୍ନାଶୟ ଆମାଇଲେଜ୍, ଆନ୍ତରିକ ନାହିଁ, ଅଗ୍ନାଶୟ ଆମାଇଲେଜ୍ ହେବ ଏଇଟା। ଠିକ୍ ଅଛି। ଦେଖିବା ତ ଜେଜୁନମ୍ ଇଲିୟମର କାର୍ଯ୍ୟ ବୁଝିପଡ଼ିଲା। ଏହି ସ୍ଥାନରେ ସମସ୍ତ ପ୍ରକ୍ରିୟା ଖାଦ୍ୟ ହଜମ ପ୍ରକ୍ରିୟା ସମାନ ସମ୍ପୂର୍ଣ୍ଣ ହେବ। ଜେଜୁନମ୍ ଇଲିୟମରୁ କ'ଣ କ୍ଷରିତ ହୋଇଥାଏ? ଆନ୍ତରିକ ରସ। ଆଉ ଏ ଆନ୍ତରିକ ରସରେ ଯେଉଁ ବିଭିନ୍ନ ପ୍ରକାର ଏନଜାଇମ୍ ଅଛନ୍ତି, ଏସବୁ କ'ଣ ନା ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଏହି ଜେଜୁନମ୍ ଓ ଇଲିୟମରେ ହଜମ ପ୍ରକ୍ରିୟାଟା କିପରି ହେଉଛି ଦିଆହେଉଛି ଦେଖ। ଅବଶିଷ୍ଟ ଯାହା କିଛି ବଚାକୁଚା ମାଲ୍ଟୋଜ ଆସିବ, ତାକୁ ଗ୍ଲୁକୋଜରେ ପରିଣତ କରିବ କିଏ? ଆନ୍ତ୍ରିକ ଏମାଇଲେଜ୍। ସେପରି ଯେଉଁ ଯାହା ଯେଉଁ ବଳିଥିବା ପେପ୍ଟନ୍, ପ୍ରୋଟିଏଜ୍, ଏଗୁଡ଼ାକୁ ମଧ୍ୟ ଆମର ଏମିନୋ ଏସିଡ଼ରେ ପରିଣତ କରିବ କିଏ? ଆନ୍ତ୍ରିକ ପ୍ରୋଟିଏଜ୍। ସେହିପରି ଯାହା ଯେଉଁ ବଚା କୁଚା ଆସିଥିବ ସ୍ନେହସାର, ତାକୁ ଗ୍ଲିସେରଲ୍ ଫ୍ୟାଟି ଏସିଡ଼ରେ ପରିଣତ କରିବ ଆନ୍ତ୍ରିକ ଲାଇପେଜ୍। ଠିକ୍ ଅଛି। ଏମିତି ଭାବେ ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ଦେଖିବା ବୃହଦନ୍ତ୍ରରେ ଖାଦ୍ୟର ପରିଣତି କ'ଣ କ'ଣ ହୋଇଥାଏ। ଦେଖ ନା, ବୃହଦନ୍ତ୍ରରେ ଖାଦ୍ୟ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠିରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ତାପରେ କ'ଣ ହେବ ନା ଖାଲି ଏଡ଼େ ବଳକା ଅବଶୋଷଣଟା ହେଇପାରିବ ବୃହଦନ୍ତ୍ରରେ। ଦେଖ, ଅବଶୋଷଣ: ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥବାଡ଼ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ କହୁଛନ୍ତି ଅବଶୋଷଣ। ସମସ୍ତ ସରଳୀକୃତ ଖାଦ୍ୟର ଶୋଷଣ ହୋଇ ରକ୍ତରେ ପ୍ରବେଶ କରିବାକୁ କହୁଛନ୍ତି କ'ଣ? ଅବଶୋଷଣ। ଆଉ ଏଇଟା ଆମର ଇଲିୟମରେ ହିଁ ପୁରା ସମ୍ପାଦିତ ହୋଇଥାଏ। ଯାହା କିଛି ବଳକା ଅବଶୋଷଣ ହେବ, ସେଠି ବୃହଦନ୍ତ୍ରରେ ହେବ। ଦେଖ, ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଏଠି କିନ୍ତୁ ଖାଲି ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ପ୍ରକ୍ରିୟା ହୋଇଥାଏ। କିନ୍ତୁ ଆଉ କ'ଣ ଅବଶୋଷଣ ହୋଇଥାଏ ନା କେତେକ ଔଷଧର ଅବଶୋଷଣ ଆମର ମୁଖ ଗହ୍ୱରରେ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ ଆଉ ସୁରାସାର, ସୁରାସାର ମାନେ ମଦ ଇତ୍ୟାଦିର ଅବଶୋଷଣ ହୋଇଥାଏ। କେଉଁଠି ନା ପାକସ୍ଥଳୀରେ। ଠିକ୍ ଅଛି। ସେହିପରି ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କେଉଁଠି ହୋଇଥାଏ ନା କ୍ଷୁଦ୍ରାନ୍ତରେ ହୋଇଥାଏ। କ୍ଷୁଦ୍ରାନ୍ତର କେଉଁ ଅଂଶ ନା ଶେଷ କ୍ଷୁଦ୍ରାନ୍ତ। ଆଉ ବୃହଦନ୍ତ୍ରରେ କ'ଣ ହୋଇଥାଏ ନା କେବଳ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍, ଆମର ଯେଉଁ ଯଥା କି ଯେଉଁ ଖାଦ୍ୟ ଖଣିଜ ଲବଣ, ସେଗୁଡ଼ିକ ହିଁ ବୃହଦନ୍ତ୍ରରେ ଅବଶୋଷଣ ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା ଆତ୍ମୀକରଣ। ଦେଖ, ଆତ୍ମୀକରଣ ମାନେ କ'ଣ ନା ଖାଦ୍ୟ ପଦାର୍ଥ ଗୁଡ଼ିକ କୋଷ ଦ୍ୱାରା ବ୍ୟବହୃତ ହୋଇପାରିବାକୁ କହୁଛନ୍ତି ଆତ୍ମୀକରଣ। ତ ଦେଖ, ସେଇଟା ହିଁ କହିବା ଆମେ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୁଏ। ତ ଖାଦ୍ୟଟାକୁ ବା ସରଳୀକୃତ ଖାଦ୍ୟଟାକୁ କୋଷ ନିକଟରେ ପହଞ୍ଚିକି କୋଷ ଯେଉଁ ସେଥିରୁ ଶକ୍ତି ମୋଚନ କରିପାରିବ, ସେହି ପ୍ରକ୍ରିୟାଟାକୁ ହିଁ କୁହାଯାଏ ଆତ୍ମୀକରଣ। ଆଉ ଆତ୍ମୀକରଣ ପ୍ରକ୍ରିୟାରେ ଖାଦ୍ୟରୁ ସମସ୍ତ ଶକ୍ତି କୋଷ ଦ୍ୱାରା ଗ୍ରହଣ ହୋଇଯାଇଥାଏ ଓ କୋଷ ସେହି ଶକ୍ତିକୁ ବିନିଯୋଗ କରି ଅନ୍ୟାନ୍ୟ କାର୍ଯ୍ୟରେ ତାକୁ ବିନିଯୋଗ କରିଥାଏ। ତାପରେ ଦେଖିବା ମଳତ୍ୟାଗ। ମଳତ୍ୟାଗ କ'ଣ ନା ଯାହା ହଜମ ହୋଇସାରିଲା ପରେ ବଳକା ବର୍ଜ୍ୟବସ୍ତୁକୁ ଆମ ଶରୀର କ'ଣ ତ୍ୟାଗ କରିବାକୁ ଚାହିଁବ। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। କେମିତି ନା ଦେଖ, ମଳତ୍ୟାଗ କଲାବେଳେ ଆମେ ମଧ୍ୟ କିଛି ଅନୁଭବ କରିଥାଉ। ସେ ଅନୁଭବ କ'ଣ ଦେଖ ନା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ହେବ। ଯେଉଁ ମଳଦ୍ୱାର ରହିଥିବ ସେତେବେଳେ ତାର ଯେଉଁ ପେଶୀ ଗୁଡ଼ିକ ଅଛି, ତାର କ'ଣ ସେ ସଂକୋଚନ ହେଇଥିବା ଯେଉଁ ପେଶୀଟା, ସେ ଶିଥିଳନ ହେବ। ଆଉ ମଳାଶୟ ପେଶୀର ମଧ୍ୟ ସଂକୋଚନ ହେବ। ତା ସହିତ ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ ହେଲେ ଯାଇକି ମଳତ୍ୟାଗ ହୋଇଥାଏ। ଠିକ୍ ଅଛି। ତ ଏ ସମସ୍ତ କାର୍ଯ୍ୟ ବୁଝା ପଡ଼ିଯାଇଥିବ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆମ ସହିତ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର, ଯାହାଦ୍ୱାରା ଅନ୍ୟାନ୍ୟ ବିଷୟ ମଧ୍ୟ ଆଗେ ଜାଣିପାରିବେ, ତା ସହିତ ଆମ ସହିତ ଯୋଡ଼ି ହୋଇ ରହିପାରିବେ। ଧନ୍ୟବାଦ।